ଜୁହାର, ମୁଇଁ ଆଶାରାଣୀ ପଣ୍ଡା ଆପଣମାନକେ ସ୍ୱାଗତ କରୁଛେ ଆମର ସଚେତନ ଓଡିଶା କେ। ଟିଟଲାଗଡ଼ରୁ ରାଶିକା ଆଜ୍ଞା, ଯାହାଙ୍କର ହିପ୍ ରିପ୍ଲେସମେଣ୍ଟ ହେଇଛେ ମା ମାଣିକେଶ୍ୱରୀ ହସ୍ପିଟାଲରେ ଫ୍ରିରେ ଆୟୁଷ୍ମାନ କାର୍ଡ ଦ୍ୱାରା, ହେଲେ ତାଙ୍କେ କାଣା କହୁଛନ୍ ଇତାକେ ନେଇକିନା, କେନ୍ ପ୍ରକାର ତାଙ୍କର ହିପ୍ ପ୍ରୋବ୍ଲେମ ହେଲା, ଏସବୁ ଜାନମା ଆଜିର ଭିଡ଼ିଓରେ। ଆଜ୍ଞା ଜୁହାର, ଆପଣକେ ସ୍ୱାଗତ କରୁଛେ ଆମର ସଚେତନ ଓଡିଶା କେ। ଆଜ୍ଞା, କାଣା କହିବା ଲାଗି ଚାହିଁବେ? ଆପଣଙ୍କର ହିପ୍ ରିପ୍ଲେସମେଣ୍ଟ ହେଇଛେ, ଏସବୁ ପ୍ରୋବ୍ଲେମ କେନ୍ତିକିରି ଷ୍ଟାର୍ଟ ହେଲା ଆଉ ଇତାକେ ନେଇକିନା କାଣା କହିବେ?
ପହଲା ତ ନ୍ୟୁଜ୍ ଚ୍ୟାନେଲ୍କେ ମୋର୍ ଜୁହାର ହେ। ତ ଏଇଟା ପହଲା ମୋତେ ପ୍ରୋବ୍ଲେମ୍ ହେଇଥିଲା ଜୁନ୍ ଜୁଲାଇରେ, ଯେନ୍ଟାକି ମୁଇଁ ଜାନିଥିଲି। ସେନୁ ମୁଇଁ ମୋର୍ ବାପାକେ ରାୟପୁର ନେଇଥିଲା ବେଲେ ମୁଇଁ ଏକ୍ସରେ ବଗେରା କରେଇଥିଲି ମୋର୍ଟା। ତ ହେନୁ ଜଣା ପଡ଼ିଥିଲା ଯେ ମୋର୍ ହିପ୍ ଡ୍ୟାମେଜ୍ ହଉଛେ ବୋଲିକିନା। ତ ଘରକେ ଆସିକିନା ମୁଇଁ ମେଡ଼ିସିନ୍ ବଗେରା ବି ଖାଇଥିନି। ତାପରେ ଯେତେବେଲେ ମୋତେ ବେଶୀ ଅସୁବିଧା ହେଲା, ତାପରେ ମୁଇଁ ମା ମାଣିକେଶ୍ୱରୀ ହସ୍ପିଟାଲକେ ଆସିଛେ। ଆସିଥିଲି ପହଲା, ତାପରେ ଟ୍ରିଟମେଣ୍ଟ ବଗେରା କରାଲି, ଫିର୍ କଲି। ହପ୍ତେ 2 ହପ୍ତା ପରେ ଫିର୍ ଆସିଲି, ମୁଇଁ ଅପରେସନ୍ ହେଇଛି ମା ମାଣିକେଶ୍ୱରୀ ହସ୍ପିଟାଲରେ।
ପହଲା ମା ମାଣିକେଶ୍ୱରୀ ହସ୍ପିଟାଲରେ ଆସିଲେ। ମା ମାଣିକେଶ୍ୱରୀ ହସ୍ପିଟାଲରେ କାଣା ଆପଣ ଆଗରୁ ଜାଣିଥିଲେ କି ମା ମାଣିକେଶ୍ୱରୀ ହସ୍ପିଟାଲରେ ଆୟୁଷ୍ମାନ କାର୍ଡ ଦ୍ୱାରା ଫ୍ରିରେ ହିପ୍ ରିପ୍ଲେସମେଣ୍ଟ କି ଯାହା ବି ଅପରେସନ ବଗେରା ଫ୍ରିରେ ହଉଛି ବୋଲିକିନା ଆପଣ ଜାଣିଥିଲେ କି?
ହଁ, ଜାଣିଥିଲି। କାରଣ କାହିଁକି ମୋର୍ ସାଙ୍ଗମାନକେ ବି ଆମେ ଏନେ କରିଥିଲୁ, ମୋର୍ ମାମୁଁ ଗୋଟେକେ ବି ଆମେ ଏନେ କରିଥିଲୁ। ତ ସେଥିଲାଗି ଆମେ ଜାଣିଥିଲୁ ଯେ ମା ମାଣିକେଶ୍ୱରୀ ହସ୍ପିଟାଲରେ କାର୍ଡ଼ ଲାଗୁ ହେସି ବୋଲିକିନା।
ଆପଣକେ ହିପ୍ ରିପ୍ଲେସମେଣ୍ଟ କରାଲେ, ମାନେ ଡକ୍ଟର କରାଲେ, କେନ୍ ପ୍ରକାର ଟ୍ରିଟମେଣ୍ଟ କଲେ ଆଉ ଇନର ନର୍ସ ମାନେ କେନ୍ ପ୍ରକାର ଟ୍ରିଟମେଣ୍ଟ କରୁଛନ୍, ମେଡିସିନ ସବୁ ଫ୍ରିରେ ମିଲୁଛେ କାଏଁ?
ହଁ, ସବୁ ଫ୍ରିରେ। ଷ୍ଟାଫ୍ ବାଲେ ବହୁତ ବଢ଼ିଆ ଅଛନ୍। ଡକ୍ଟର ବି ଆସିକିନା ପଚରା ଉଚରା କରୁଛନ୍, କେନ୍ତା ଲାଗୁଛେ କାଣା, ମେଡ଼ିସିନ ଟାଇମ୍ ଟୁ ଟାଇମ୍ ଦଉଛନ୍ ଷ୍ଟାଫ୍ ବାଲେ। ତାପରେ ଡାକି ଗଲେ ବି ଆସୁଛନ୍, ପେନ୍ ହଉଛେ ବୋଲେ ଇଞ୍ଜେକ୍ସନ୍ ବଗେରା ଆଣିକିନା ଦଉଛନ୍। ସବୁ ବଢ଼ିଆ ଅଛି ଇନର୍।
ମ୍ୟାଡ଼ାମ, ଆପଣଙ୍କର ପରିଚୟ?
ମୋର୍ ନାଁ ଶ୍ରୀମତୀ ଶିକା, ମୁଇଁ ଟିଟଲାଗଡ଼ର। ଆଉ ଯେନ୍ ଟ୍ରିଟମେଣ୍ଟ କରବାର୍ ଲାଗି ମା ମାଣିକେଶ୍ୱରୀକେ ଆଇଛେ, ମୋର୍ ପୁଅର ଟ୍ରିଟମେଣ୍ଟ କରାଯାଉଛେ। ଆର୍ ମୋର୍ ପୁଅର୍ ନାଁ ହେଲା ରାଜଶିକା। ଆଉ ତାର୍ ହିପ୍ର ପ୍ରୋବ୍ଲେମ୍ ଥିଲା ବୋଲିକରି ଇନେ କାର୍ଡ଼ ଦ୍ୱାରା ହଉଛେ ବୋଲିକରି ଜାନ୍ଲାକା ମୁଇଁ ଇନିକେ ଆନିକରି ଟ୍ରିଟମେଣ୍ଟ କରୁଛେଁ। ଆର୍ ଷ୍ଟାଫ୍ ନର୍ସ ମାନେ ବି ଭଲ୍ ଟ୍ରିଟମେଣ୍ଟ ଦଉଛନ୍। ସକାଲେ ଆଉଛନ୍, ଦ୍ୱିପହରେ ଆଉଛନ୍, ସନ୍ଧ୍ୟାରେ ବି ଆଉଛନ୍, ଜରୁରୀ ହେଲେ ଡାକି ଗଲେ ବି ଆଉଛନ୍ ଆଉ ଭଲ୍ ଟ୍ରିଟମେଣ୍ଟ ଦଉଛନ୍। ଡକ୍ଟର ବି ରାଉଣ୍ଡରେ ଆସୁଛନ୍, ଦେଖୁଛନ୍, ପଚରା ଉଚରା ଚାଲିଛେ, କେନ୍ତା ଲାଗୁଛେ କାଣା, ଦରଦ କେତେ ହଉଛେ, ଜର୍ କେନ୍ତା ହଉଛେ, ସବୁ ପଚରା ଉଚରା ଚାଲିଛେ ଆର୍ ଭଲ୍ ଟ୍ରିଟମେଣ୍ଟ ଏକା ହଉଛେ। ତାର୍ ଲାଗି ବୋଲିକରି ମା ମାଣିକେଶ୍ୱରୀକେ ଆଉ ସରକାରକେ ମୋର୍ ଧନ୍ୟବାଦ।